ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ପ୍ଲେୟାର ମାନଙ୍କର ପଇସା ବିଷୟରେ, ୟାନି କି ସ୍ୟାଲେରୀ। କେଉଁ ପ୍ଲେୟାରକୁ ସ୍ୟାଲେରୀ ମିଳିବ, କାହାକୁ ସ୍ୟାଲେରୀ ମିଳିବ ନାହିଁ। କାହିଁକିନା ଟିମ୍ ଇଣ୍ଡିଆର ବି ଗୋଟିଏ ଜବ୍ ଭଳିଆ ଏହି କ୍ରିକେଟ ମ୍ୟାଚ୍ ଚାଲିଛି, ଯେଉଁଥିରେ ଛୋଟ ବଡ଼ ସମସ୍ତ ଖେଳାଳିମାନଙ୍କୁ କ୍ୟାଟେଗୋରୀ ହିସାବରେ ଭାଗ କରାଯାଇଛି। କାହିଁକିନା ଗ୍ରେଡ୍ ଏ, ଗ୍ରେଡ୍ ବି, ଗ୍ରେଡ୍ ସି ତିନୋଟି କ୍ୟାଟେଗୋରୀରେ ଏବେ ଚାଲିଛି, ଦରମା ଦିଆଯାଏ। ଆଉ ଆଗରେ ଥିଲା ଏ ପ୍ଲସ୍ କ୍ୟାଟେଗୋରୀ ବି ଥିଲା, କିନ୍ତୁ ଏବେ ସେଇଟା ବନ୍ଦ ହେଇଯାଇଛି। ଆଉ ଆଜି ମୁଁ 2025 ଆଉ 26 ମଧ୍ୟରେ ହୋଇଥିବା ସେଇ କ୍ୟାଟେଗୋରୀ ଲିଷ୍ଟ, ଯେଉଁଟାକି ବିସିସିଆଇ ଏବେ କ୍ଲିଅର କରିଦେଇଛି। ଆଉ ଏ କ୍ୟାଟେଗୋରୀରେ ଅଛନ୍ତି ଶୁଭମନ ଗିଲ୍, ଜସପ୍ରୀତ ବୁମରା ଆଉ ରବୀନ୍ଦ୍ର ଜାଡେଜା। କାହିଁକିନା ଖାଲି ମାତ୍ର ତିନି ପ୍ଲେୟାର ଅଛନ୍ତି, ଆଉ କୌଣସି ବି ପ୍ଲେୟାର ନାଁ ନାହିଁ ଟିମ୍ ଗ୍ରେଡ୍ ଏରେ, ଯେଉଁଥିରେ ବିରାଟ କୋହଲି, ରୋହିତ ଶର୍ମା ମଧ୍ୟ ଥିଲେ, କିନ୍ତୁ ସେ ଏବେ ଗ୍ରେଡ୍ ବିକୁ ଚାଲି ଯାଇଛନ୍ତି। ଆଉ ଗ୍ରେଡ୍ ଏରେ ଖାଲି ତିନି ପ୍ଲେୟାର ଅଛନ୍ତି, ଶୁଭମନ ଗିଲ୍, ଜସପ୍ରୀତ ବୁମରା ଆଉ ରବୀନ୍ଦ୍ର ଜାଡେଜା। ମୋ ହିସାବରେ ଆଉ ଗୋଟେ ପ୍ଲେୟାରର ନାଁ ରହିବା କଥା, ଯେଉଁଟାକି ହେଲା ଅକ୍ଷର ପଟେଲ, ଯିଏକି ଏବେ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି ଟି20 ୱାର୍ଲଡ କପ୍ର। ଆଉ ସବୁ ଟେଷ୍ଟରେ ବି ଖେଳନ୍ତି, ୱାନ୍ ଡେରେ ବି, ଟି20ରେ ବି, ତିନୋଟି ଫର୍ମାଟରେ ସେ ଖେଳନ୍ତି। ସେଥିପାଇଁ ତାଙ୍କୁ ବି ଏ କ୍ୟାଟେଗୋରୀରେ ରଖିବା କଥା, କିନ୍ତୁ ରଖିନାହାନ୍ତି। ମୁଁ ଯଦି ଠିକ୍ କଥା କହି, ତାହେଲେ କମେଣ୍ଟ ବକ୍ସରେ ଜଣାଇବ। ଆଉ ରହିଲା କଥା କ୍ୟାଟେଗୋରୀ ବିରେ। କ୍ୟାଟେଗୋରୀ ବିରେ ଅଛନ୍ତି ୱାଶିଂଟନ ସୁନ୍ଦର, ରୋହିତ ଶର୍ମା, ବିରାଟ କୋହଲି, କେ.ଏଲ୍. ରାହୁଲ, ମହମ୍ମଦ ସିରାଜ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, କୁଲଦୀପ ଯାଦବ, ଯଶସ୍ୱୀ ଜସୱାଲ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଅୟର। ଆଉ ଗ୍ରେଡ୍ ସିରେ ଅଛନ୍ତି ଅକ୍ଷର ପଟେଲ। ଭାଇ, କମ୍ ସେ କମ୍ ବି ପୋଜିସନ୍ ବି ଦେବା କଥା ଅକ୍ଷର ପଟେଲକୁ, ଡାଇରେକ୍ଟ ସି ପୋଜିସନକୁ ଚାଲି ଆସିଛନ୍ତି। ଅକ୍ଷର ପଟେଲ, ତିଲକ ବର୍ମା, ରିଙ୍କୁ ସିଂ, ଶିବମ ଦୁବେ, ସଞ୍ଜୁ ସାମସନ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ, ଧ୍ରୁବ ଜୁରେଲ, ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, ନୀତିଶ କୁମାର ରେଡ୍ଡି, ଅଭିଷେକ ଶର୍ମା, ସାଇ ସୁଦର୍ଶନ, ରବି ବିଷ୍ଣୋଇ, ଋତୁରାଜ ଗାଇକୱାଡ଼। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଇଶାନ କିଶାନ ମଧ୍ୟ ଏହି କ୍ୟାଟେଗୋରୀରେ ନାହାନ୍ତି, ଯିଏକି ୱାର୍ଲଡ କପ୍ରେ ବି ଟିମ୍ରେ ଅଛନ୍ତି ଆଉ ବହୁତ ଧୂଆଁଧାର ପ୍ରଦର୍ଶନ ମଧ୍ୟ କରି ଚାଲିଛନ୍ତି। ବହୁତ ଭଲ ବ୍ୟାଟିଂ ବି କରୁଛନ୍ତି, ମ୍ୟାଚ୍ ବି ଇଣ୍ଡିଆ ପାଇଁ ଜିତାଉଛନ୍ତି, କିନ୍ତୁ ତାଙ୍କ ନାମ ଏହି ଲିଷ୍ଟରେ ନାହିଁ। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଇଶାନ କିଶାନ ଏହି ଲିଷ୍ଟରେ ରହିବା କଥା ନା ରହିବା କଥା ନୁହଁ। ଆଉ ରହିଲା ସରଫରାଜ ଖାନ ମଧ୍ୟ ଏଇ ଟିମ୍ରେ ନାହାନ୍ତି, ଯିଏକି ଟେଷ୍ଟ ମ୍ୟାଚ୍ରେ ବି ଜାଗା ପାଇଥିଲେ ଆଉ ଖେଳିଥିଲେ। ରଜତ ପାଟିଦାରଙ୍କ ନାଁ ମଧ୍ୟ ନାହିଁ, ଯିଏକି ଆଇପିଏଲ୍ରେ ବହୁତ ଭଲ ପ୍ରଦର୍ଶନ କରି ଆରସିବିକୁ ଜିତେଇଥିଲେ, କିନ୍ତୁ ଟିମ୍ରେ ଏପର୍ଯ୍ୟନ୍ତ ତାଙ୍କୁ ଜାଗା ମିଳିପାରୁନାହାନ୍ତି। ଖଲିଲ ଅହମ୍ମଦଙ୍କ ନାମ ନାହିଁ। ଆଉ ଆପଣଙ୍କ ମତରେ ଆଉ କେଉଁ କେଉଁ ପ୍ଲେୟାରଙ୍କ ନାମ ରହିବା କଥା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ରହିଲା କଥା ଭାଇ, ବିରାଟ କୋହଲି, ରୋହିତ ଶର୍ମା ଏମାନେ ବି ତଳକୁ ଖସି ଯାଇଛନ୍ତି କ୍ୟାଟେଗୋରୀ ଏରୁ ବିକୁ, କାହିଁକିନା ଟି20ରେ ଆଉ ଟେଷ୍ଟ ମ୍ୟାଚ୍ ରିଟାୟାର ନେଇଛନ୍ତି, ଖାଲି ୱାନ୍ ଡେରେ ଖେଳୁଛନ୍ତି। ସେଥିପାଇଁ ତାଙ୍କର ବି ଏମିତି ଚାଲିଛି। ଖାଲି ଏ କ୍ୟାଟେଗୋରୀରେ ରହିଲେ ରବୀନ୍ଦ୍ର ଜାଡେଜା, ଯିଏକି ତିନୋଟି ଫର୍ମାଟ୍ରେ ଖେଳନ୍ତି ନାହିଁ, ଗୋଟିଏ ଫର୍ମାଟ୍ରେ ସିଏ ବି ଏବେ ରିଟାୟାର ନେଇଯାଇଛନ୍ତି। ଟି20ରେ ଖାଲି ସେ ଖେଳନ୍ତି ୱାନ୍ ଡେ ଆଉ ଟେଷ୍ଟ ମ୍ୟାଚ୍। ଆଉ ତୃତୀୟ ନମ୍ବରରେ ଅଛନ୍ତି ଶୁଭମନ ଗିଲ୍, ଯିଏକି ସିଏ ବି ଏ କ୍ୟାଟେଗୋରୀ ଅଛନ୍ତି, ଯିଏକି ତିନୋଟି ଫର୍ମାଟ୍ରେ ଖେଳନ୍ତି, ଏପର୍ଯ୍ୟନ୍ତ କୌଣସି ରିଟାୟାର ନେଇନାହାନ୍ତି ଆଉ କ୍ୟାପ୍ଟେନ୍ ମଧ୍ୟ ଅଛନ୍ତି। ଆଉ ଜସପ୍ରୀତ ବୁମରା ମଧ୍ୟ ଅଛନ୍ତି। ତିନି ଜଣଙ୍କୁ ଛାଡ଼ିକି ଆଉ କୌଣସି ପ୍ଲେୟାର ମଧ୍ୟ ନାହିଁ କ୍ୟାଟେଗୋରୀ ଏରେ। କ୍ୟାଟେଗୋରୀ ବିରେ ରହିଛନ୍ତି ବିରାଟ କୋହଲି, ରୋହିତ ଶର୍ମା, ମୁଁ ତ ଆଗରୁ କହିଦେଇଛନ୍ତି, କିନ୍ତୁ ଯଶସ୍ୱୀ ଜସୱାଲ ମଧ୍ୟ ସେ ବି ଏପର୍ଯ୍ୟନ୍ତ ଆସିପାରିଲେ ନାହିଁ। ଆଗକୁ କେଉଁ କେଉଁ ପ୍ଲେୟାର ଆସିବେ, କିଏ କିଏ ଯିବେ, ଜଣାପଡ଼ୁନାହିଁ। ଆଉ ବିସିସିଆଇ କେଉଁ ଟିମ୍ କେଉଁ ପ୍ଲେୟାରକୁ କେମିତି ଗ୍ରେଡ୍ ଦେବା କଥା, ତାହା ତ ଆମେମାନେ କହିପାରିବା ନାହିଁ, ତାଙ୍କ ତରଫରୁ ହିଁ ଆସେ। କିନ୍ତୁ ମୋ ହିସାବରେ ସବୁଠାରୁ ଖରାପ କାମ କରିଦିଆଗଲା, ଯେଉଁଟାକି ଅକ୍ଷର ପଟେଲ ଆଉ ଇଶାନ କିଶାନ ପାଇଁ। ଇଶାନ କିଶାନ କମ୍ ସେ କମ୍ ସି କ୍ୟାଟେଗୋରୀରେ ହିଁ ରହିବା କଥା, କାହିଁକିନା ସିଏ ବି ୱାର୍ଲଡ କପ୍ ଟିମ୍ରେ ଅଛନ୍ତି, ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ଆଉ ତାଙ୍କୁ ରଖିନାହାନ୍ତି। ଗ୍ରେଡ୍ ସିରେ ବି ନାହିଁ, ତାଙ୍କର ନାଁ ହିଁ ନାହିଁ। ଆଉ ଅକ୍ଷର ପଟେଲ କମ୍ ସେ କମ୍ ବି କ୍ୟାଟେଗୋରୀରେ ହିଁ ରହିବା କଥା, କାହିଁକିନା ସି କ୍ୟାଟେଗୋରୀ ଦିଆଯାଇଛି। ସେଥିରେ ମୁଁ ବହୁତ ନାଖୁସ ଅଛି। ଆପଣମାନଙ୍କର ମତ ବି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ମୋର ଏଇ ଭିଡ଼ିଓକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ଆଉ ଲାଇକ୍ ଗୋଟିଏ କରିବ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଥିବ, କାହିଁକିନା ମୁଁ ସବୁବେଳେ ଓଡ଼ିଆରେ ଏମିତି ଭିଡ଼ିଓ ବନାଉଛି ଆଉ ଆପଣମାନଙ୍କ ପାଖକୁ ଏମିତି ନ୍ୟୁଜ୍ ପହଞ୍ଚାଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ପୁଣି ମିଳିବା ନେକ୍ସଟ ଭିଡ଼ିଓ।